Hi guys, good morning, welcome back to my YouTube channel. ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଛୋଟ ନଦୀ କୂଳରେ ଅଛି। ମାନେ ନଦୀ ତ ନୁହେଁ, ଏଇଟା ଗୋଟେ ପୋଖରୀ କହିଲେ ଚଳେ। ଆଉ ଗୋଟେ ଗାଁରେ ଅଛି, ହେଲା କି ଗାଁରେ ଅଛି। ପୁନେରୁ ମୁଁ ପଳେଇ ଆସିଛି। ପୁନେରେ ଥିଲେ ତ ଏମିତି ନଜାରା ଦେଖିବା ପାଇଁ ମିଳି ହିଁ ନଥାନ୍ତା ଭାବୁଛି। ହଁ, ଥିବ ତାଙ୍କର ଫେମସ୍ ଜାଗା ଫାଗା ଥିବ, କିନ୍ତୁ ଏମିତି ଭାଇ ଗାଁରେ ଏମିତି ନଦୀ ଆଉ ମିଳିବନି, ହେଲା। ଆଉ ବାକି ପାଣିପାଗ କଥା ତ ମାନେ ସବୁ ଜାଣିଥିବ ଯାଇକି ଏଇନା ଚାଲିଛି ମେଘ ଫେଘ ଚାଲିଛି। ଟିକେ ନ୍ୟୁଜ୍ ଫ୍ୟୁଜ୍ରେ କ'ଣ କହିଲାଣି, କିଛି ହେଇନାହିଁ, ଆହୁରି ବାତ୍ୟା ଫାତ୍ୟା କ'ଣ ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଗାଇସ୍, ସେସବୁ ତ ପଛ କଥା, ଯାହା ହେବ ଭଗବାନ ତ କରୁଛନ୍ତି, ଯାହା କରିବା କଥା କରିବେ। ଆଉ ଚାଷୀମାନଙ୍କ ପାଇଁ ତ ଏଇଟା ବହୁତ ଖୁସିର ଖବର, କାହିଁକିନା ପାଣି ଫାଣି ତାଙ୍କର ଇଏ ହେବେ। କିନ୍ତୁ ଭଗବାନଙ୍କୁ ଡାକୁ ଯେ ବେଶୀ କିଛି ନ ହଉ, କାହିଁକିନା ଯେମିତିକି କାଲିର କଥା, ମାନେ ଭାଇ ପହରଦିନ ରାତିଠୁ ମେଘ ହେଉଛି, କାଲି 9ଟା 10ଟା ବେଳକୁ ଯାଇକି ଛାଡ଼ିଲା। ମାନେ ଲଗାତାର ପହରଦିନ ରାତି 11ଟାରୁ ମେଘ ହେଉଛି ଲଗାତାର, 9ଟା 10ଟା ପର୍ଯ୍ୟନ୍ତ ଛାଡ଼ିଲା। ସକାଳୁ ମୁଁ ଯେତେବେଳେ ରେନିକୋଟ୍ ଛତା ମତା ନେଇକି ଆସିଥିଲି, ଦେଖିଲି ଏଇ ସେ ନଦୀ ମାନେ ଗଡ଼ିଆ ହେଲା, ଗୋଟେ ପଦ୍ମ ଗଡ଼ିଆ ନାଁରେ ଗୋଟେ ପରିଚିତ। ପାଖ ପାଖ ଗାଁରେ ସବୁ ଗୋଟେ ମସହୁର ଅଛି ପଦ୍ମ ଗଡ଼ିଆ ବୋଲି। ଆସନ୍ତି ଏଠି ଗାଧୁଆ ଗୁଧି କରନ୍ତି ଲୋକମାନେ। କାଲି ଯେତେବେଳେ ମେଘ ଭାଇ ଛାଡ଼ିଲା, ମାନେ ଛାଡ଼ି ତ ଗଲା, 10ଟା ଖଣ୍ଡେ ଟାଇମ୍ରେ ଛାଡ଼ିଲା। ମୁଁ ଆସିଥିଲି ସକାଳୁ, ଏବେ ଅଛି ଏତିକି, ଏବେ ଏତିକି ପାଣି ଅଛି, ଏତିକି ଅଛି ପାଣି। କିନ୍ତୁ କାଲି ଆସିଥିଲି ସକାଳୁ, ଏଇ ରାସ୍ତା ଉପରେ ଚାଲିଛି, ସେଇଠି ବିଲ କିଆରି ଆଡ଼କୁ ଝରୁଛି ପାଣି ସିଆଡ଼େ, ମାନେ ଏ ରାସ୍ତା ଫାସ୍ତା ସବୁ ବୁଡ଼ିକି ଚାଲିଥିଲା। ଆଜି ଟିକେ କମିଯାଇଛି ବୋଲି ମେଘ, ତଥାପି ତ ରାତିର ମେଘ, ରାତି ସାରା ମେଘ ହେଇଛି, ଆଉ ମଝିରେ ଛାଡ଼ି ଯାଇଥିବ ଯଦି, କାହିଁକିନା କାହିଁ ଶୋଇ ପଡ଼ିଥିଲି ମୁଁ, ଠିକ୍ ସେ ଦେଖିନି। ପହରଦିନ ରାତି ସାରା ମୁଁ ଚାହିଁଛି ଭାଇ। ତାପରେ ଆଉ ମୁଁ ଆସିଛି ଭାଇ, ନଜାରା ଦେଖିପାରୁଥିବେ, ମସ୍ତ ଲାଗୁଛି ମୋତେ। ପବନ ଫବନ ଥଣ୍ଡା ଥଣ୍ଡା ପବନ ଦେଉଛି, ସେଥିପାଇଁ ମୁଁ ଆସିଛି ବୁଲିବା ପାଇଁ। ଦେଖିପାରୁଥିବେ ନଜାରା, ଦେଖନ୍ତୁ ଭାଇ ନଜାରା। ସତରେ ଭାଇ ବହୁତ ବଢ଼ିଆ ଲାଗୁଛି ନଜାରାଟା ମୋତେ। ସେଇଠି ମୁଁ ଏଇଠି ଆସିକି ଅଧଘଣ୍ଟେ ହେଲାଣି ବସିଛି। ଆଉ ଇଏ ଗୋଟେ ଗଛ, ତା ସହ ଗଛ ଇଏ ମୋତେ କିନ୍ତୁ ମସ୍ତ ଲାଗୁଛି। ଚାଷୀମାନଙ୍କ ପାଇଁ ତ ବହୁତ ବଡ଼, ସେମାନେ ଯେଉଁମାନେ ଚାଷବାସ କରନ୍ତି ସେମାନେ ତ ବହୁତ ଖୁସି ହେଇଥିବେ। ସେଇପଟରେ ଚାଲିଛି ଆମର ହଳମଳ ଚାଲିଛି ସବୁ, ଲୋକମାନେ ତ ରୋଇଲେଣି ଆମର ଇଆଡ଼େ। ଆଉ ବାକି ତାର ଅଲଗା ଆଡ଼େ ମୁଁ ଦେଖିଥିଲି କି ଆମର ଧାନ ଚାଷ ହେଇକି ବଡ଼ ବଡ଼ ହେଲାଣି, ହେଲା କି। ବାକି ନ୍ୟୁଜ୍ରେ ତ କହୁଛନ୍ତି ଆହୁରି ମେଘ ଫେଘ ହେବ ବୋଲି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବେଶୀ କିଛି ଠାକୁରଙ୍କୁ ଡାକୁଛି ବେଶୀ କିଛି ନ ହଉ। ଆଉ କାଲି ରାତିରେ ମୁଁ ଗାଁ ଆଡ଼େ ଯାଇଥିଲି ମୋ ସାଙ୍ଗଟା ଗୋଟେ ଛାଡ଼ିବା ପାଇଁ। ସେଠି ଗାଁରେ ଦେଖିଲି ଆମର ସେଠି ଦୁଇଟା ବନ୍ଧ ଅଛି ଭାଇ, ଦୁଇଟା ବନ୍ଧ ପୁରା ବୁଡ଼ି ଯାଇଛି। ଇଏ ତ ଏତିକି ପାଣି, ଇଏ ତ ଛୋଟ ବନ୍ଧ ଗୋଟେ କୁହନ୍ତି, କିନ୍ତୁ ସିଏ ବନ୍ଧ ଦୁଇଟା ବହୁତ ବଡ଼ ବଡ଼ ବନ୍ଧ, କିନ୍ତୁ ସେ ଦୁଇଟା ଯାକ ବୁଡ଼ି ଯାଇଛି। ଆଉ ଟିକେ ଟିକେ ହେଲା ରାସ୍ତା ଗୁଡ଼ା ମୁଁ ଯାଇନି, ସକାଳୁ ଯିବା କଥା ଯାଇନି ଆଉ। ତ ଇଆଡ଼େ ଆସିଥିଲି ପାଗ ଦେଖିକି ଟିକେ ବୁଲିବା ପାଇଁ ପଳେଇ ଆଇଲି। ମୋର ନୀତିଦିନିଆ ଜାଗା ଏଇଟା। ଯଦି ଏମିତି ଫେମିତି ପାଗ ଫାଗ ହୁଏ ମୁଁ ଆସେ ଏଇଠି ବୁଲାବୁଲି କରିବା ପାଇଁ, ହେଲା କି। ତ ଗାଇସ୍ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ତ ମେଘ ଅଛି କହୁଛନ୍ତି, ଦେଖାଯାଉ କ'ଣ ହେଉଛି ଆଉ। ତ ଗାଇସ୍ ଏବେ ମୁଁ ଆସିଛି ଆମର ଏଇ ଛକ, ରାଡ଼ ଛକରେ ଅଛି ଗୋଟେ ଡ୍ୟାମ୍ ହେଲା, ମୁଁ ସେଇଠିକି ବୁଲିବା ପାଇଁ ଯାଉଛି। ଦେଖିବା ମାନେ ଦେଖିବା ମେଘ ପରେ ହାଲଚାଲ ତାର କ'ଣ ଅଛି କ'ଣ ନାହିଁ, ଦେଖିବା ପାଇଁ ମୁଁ ଯାଉଛି ହେଲା। ଦେଖ ମୁଁ ଏବେ ଉପରକୁ ଯାଉଛି, ହାଲଚାଲ ଏବେ ରାଡ଼ ଡ୍ୟାମ୍ର ହାଲଚାଲ କ'ଣ ଦେଖିବା। ଦେଖନ୍ତୁ ମୁଁ ଆସିସାରିଲିଣି, ଅଧା ଅଧି ଆସିସାରିଲିଣି, ଆଉ ଟିକେ ବାଟ। ଏଇଟା ଆଗରୁ ଆମର ବଢ଼ିଆ ଥିଲା, ଏବେ ନଟା ଫଟା ହେଇଗଲାଣି ନା, ସେଥିପାଇଁ ଆଉ ଏତେ ଭଲ ଦେଖାଯାଉନି। ନହେଲେ ଏଠି ଆମର ରୁମକୁ ଝୁମାନା ଯେ ଗୋଟେ ଫିଲ୍ମ ଥିଲା, ରୁମକୁ ଝୁମାନା ଓଡ଼ିଆ ଫିଲ୍ମ, ପୁରା ରୁମକୁ ଝୁମାନା ପୁରା ଟାଇଟେଲ୍ ସଙ୍ଗଟା ହିଁ ଏଠି ସୁଟିଂ ହେଇଥିଲା। ଗାଇସ୍ ମୁଁ ଆସିକି ଏବେ ଡ୍ୟାମ୍ରେ ପହଞ୍ଚି ଯାଇଛି। ଆଉ ରାସ୍ତାର ଅବସ୍ଥା ଦେଖିପାରୁଥିବେ, ମୋ ଗୋଡ଼ ଅବସ୍ଥା ନାହିଁ, କାଦ ହେଇଯାଇଛି ଦେଖନ୍ତୁ, ଏଇ କାଦ ମାଦ ହେଇଯାଇଛି। ବାକି ଡ୍ୟାମ୍ରେ ପାଣି ଫୁଲ୍ ହେଇଯାଇଛି। ଆମେ ଗେଟ୍ ପାଖକୁ ଯାଉଛେ ହେଲା, ଡ୍ୟାମ୍ରେ ପାଣି ଛଡ଼ା ଛଡ଼ି କେନାଲରେ ଯେ ମୁଁ ଦେଖେଇଲି ଏବେ ପଦମଗଡ଼ିଆଟା, ସେ ପଦମଗଡ଼ିଆକୁ ଏଇ କେନାଲ ସାହାଯ୍ୟରେ ଏଇ ଡ୍ୟାମ୍ରୁ ହିଁ ପାଣି ଯାଉଛି ହେଲା। ଦେଖ ରାସ୍ତା ତ ପୁରା ନାହିଁ, ଏଇ ଭିତରେ ଯିବାକୁ ପଡ଼ିବ। ଆଇସ୍ ଏଇଟା ଜଙ୍ଗଲଟା।
ଦେଖ, ଜଙ୍ଗଲ ସାଇଡ଼ରେ ପୁରା। ଇଏ ହେଉଛି ରାଢ଼ ଡ୍ୟାମ୍। ଏଇଟା ଯାଇଛି ଆମର ସେଇ ଯେ ପଦମଗଡ଼ିଆ ଦେଖେଇଲି, ସେଇ କେନାଲ, ଏଇ କେନାଲଟା ଯାଇଛି, କେନାଲ ସାହାଯ୍ୟରେ ସେଇ ପୋଖରୀକି ପାଣି ଯାଇଛି। ଆଉ ଏଇଟା ଅଲଗା ଆଡ଼େ ଯାଇଛି। ଏଟାକ ଆମର ଡିହିରାକୋଳ, ଡିହିରାକୋଳ ଦେଇକି ସିଆଡ଼େ ଯିବ। ଆମର ଅସୁରଖାନିଆ ପୋଲ ଅଛି ଗୋଟେ, ସେଇ ଡ୍ୟାମ୍ ଦେଇକି ସେ ଯିବ। ଆଉ ଏଟା ଆମର ଏପଟେ ଯାଇଛି। ବାକି ଇଏ ଦେଖିପାରୁଥିବେ ପଦମଗଡ଼ିଆ ଟିକେ ବଡ଼ ଭାରତ ମାନଚିତ୍ର, ପୁରା ପୁରା ନକଲ ଭାରତୀୟ ମାନଚିତ୍ର ଭଳିଆ ହେଲା। ସାଇଡ଼ରେ ଜଙ୍ଗଲ ଲାଗିଛି, ଗଛପତ୍ର ହେଇଯାଇଛି, ନହେଲେ ଭିତରକୁ ଯାଇ ଦେଖେଇଥାନ୍ତି ମୁଁ। ଭିତରେ ତ କିଛି ନାହିଁ, କ'ଣ ଦେଖିବେ? ସେଇ ସାଇଡ଼ର ଗୋଟେ ପୁରା ଆରପଟରେ ଆମର ଗୋଟେ ପାର୍କ ତିଆରି ଚାଲିଛି, ସରିନାହିଁ କି ସରିବ ବି ନାହିଁ ମୋତେ ଯାହା ଲାଗୁଛି, ହେଲା କି। ଆଉ ଗୋଡ଼ ଖରାପ ହେଇଗଲାଣି, ପଳେଇବା। ଏଠି ଏକଲା ରହିବା ବି ବିପଦ ହେଲା। ଆଗରୁ ଭଲ ଥିଲା ଭାଇ, ମାନେ ଦେଖିବା ପାଇଁ ଗୋଟେ ଲୁକ୍ ଥିଲା। ଏଠି ଆମର କଲେଜ ଅଛି, ମୁଁ ଦେଖେଇଥିଲି ଗୋଟେ ମୋର ଭିଡ଼ିଓରେ, ବ୍ଲଗ୍ରେ ଥିଲା ହେଲା। ଫାଷ୍ଟ ଯେତେବେଳେ ବ୍ଲଗ୍ କଲି ମୁଁ ଦେଖେଇଛି ଆପଣମାନଙ୍କୁ ସବୁ। ସେଇ କଲେଜ ପୁରା ଏଇ ଆମର ଏଇ ଡ୍ୟାମ୍ ତଳେ ହିଁ କଲେଜଟା ଅଛି ହେଲା। ସେ କଲେଜରେ ମୁଁ ଦେଖେଇଛି, ସେଇ କଲେଜରେ ଛୁଆମାନେ ଆସନ୍ତି ଏଠି ବୁଲାବୁଲି କରିବା ପାଇଁ। ଏବେ ବି ଆସୁନାହାନ୍ତି ଆଉ, କାହିଁକି ନା ଆଉ କାହିଁକି ଆସିବେ, ମେଘ ଫେଘ ହେଉଛି, ଭଲ ଲାଗୁନାହିଁ ନା, ଅଜନ୍ତା ଅଜନ୍ତା ଭଳିଆ ଜଣାପଡ଼ୁଛି, ସେଥିପାଇଁ କେହି ଆସୁନାହାନ୍ତି ହେଲା। ମୁଁ ଖାଲି ଦେଖିବା ପାଇଁ ଆସିଥିଲି, ମେଘ ହେଉଛି ନା, ପାଣି ଫାଣି କେତେ କ'ଣ ହେଇଛି ଦେଖି। ପାଣି ବହୁତ ହେଇଯାଇଛି ଭାଇ, ଆଗ ଅପେକ୍ଷା ପାଣି ବହୁତ ହେଇଯାଇଛି। ଦେଖ ନା, ଏଇଠି ଗୋଟେ ଗେଟ୍ ଏଇ ମାପିବା ପାଇଁ। ଏଠି କ'ଣ ଏଇଟା କାମ ଗୋଟେ ହୁଏ, କିନ୍ତୁ ମୁଁ ଜାଣିନି ସେ ଅତି ବିଶେଷ। ଏଇଠି ତ ଆପଣମାନଙ୍କୁ କ୍ଲିଅର୍ ଦେଖେଇବି, ପୁରା ଭଲ ଲାଗିବ ଏଠି ଦେଖିଲେ। ଦେଖ ଦେଖ, ପୁରା ଡ୍ୟାମ୍ ସାଇଡ଼କୁ ପାହାଡ଼ ଲାଗିକି ଅଛି ଏଇଟା ହେଲା। ଭଲ ଲାଗେ। ପାହାଡ଼ ଉପରକୁ ଆମକୁ ଯାଆନ୍ତି ମକର ହେଲା କି, ମକର ବେଳେ ପାହାଡ଼ ଉପରକୁ ଚଢ଼ନ୍ତି ଆମର ଏଇ ସାଇଡ଼ର ନୁହେଁ, ଏଇ ପାହାଡ଼ କିନ୍ତୁ ଚଢ଼ନ୍ତି। ଏଇ ସେଇପଟେ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ବଟ୍ ଆଜି ଯଦି ହେବ ତ ମୁଁ ଯାଇକି ଦେଖେଇବି ହେଲା। ଅଛି ସେଇପଟେ ଏଇ ଜଙ୍ଗଲର ସେଇପଟେ ଗଲେ ପାହାଡ଼ ଚଢ଼ନ୍ତି ଯେଉଁ, ସେଆଡ଼କୁ ପାହାଡ଼ ଯିଏ ଚଢ଼ନ୍ତି, ତା ଆଗକୁ ଆହୁରି ଜୟବନ୍ଦ ଅଛି ପିକନିକ୍ ସ୍ପଟ୍। ଆଉ ଇଏ ଦେଖିପାରୁଥିବ ରିଭ୍ୟୁ। ଆଉ ଏଇ ଯେ ଇଏର ଏଇ ଡ୍ୟାମ୍ ଇଲାକାର ଆମର ଗୋଟେ ରୁମକୁ ଝୁମାନା ଜାଣିଛ, ଟାଇଟେଲ୍ ସଙ୍ଗ ରୁମକୁ ଝୁମାନା ପୁରା ଫିଲ୍ମର ଟାଇଟେଲ୍ ସଙ୍ଗଟା ହେଇଥିଲା, ସୁଟିଂ ହେଇଥିଲା ଏଇଠି ହେଲା। ଆଉ ଏଇଠି ବି ସୁଟିଂ ହେଇଥିଲା, ଏଇଟାରେ ବି ସୁଟିଂ ହେଇଛି ହେଲା। ଏଇଟାରେ ହେଲା ରୁମକୁ ଝୁମାନା ସୁଟିଂ ହେଇଛି। ଆଉ ଏଠି ଅଧା ହେଇଛି, ଆଉ ଅଧା ଆମର ସେଇ ଯେଉଁ କହିଲି ଯେ ଅସୁରଖାନିଆ ପୋଲ ହେଲା ଆଗରେ ଅଛି, ସେଇଟା ଗୋଟେ ଅଲଗା ଗାଁରେ ଯାଉଛି ଡିହାଖୋଲରେ ହେଲା। ଆଉ ସେଇଟା ସୁଟିଂ ହେଇଥିଲା। ଆଉ ଅଧା ସିଆଡ଼େ ଅଲଗା ଆଡ଼େ କିଆଡ଼େ ହେଇଥିବ ହେଲା, ମୁଁ ଆଉ ଜାଣିନାହିଁ ବିଶେଷ, କିନ୍ତୁ ଦେଖିଛି ଅଧା ଅଧା ମାନେ 80% ଆମ ଏଇଠି ଏଇ ଡ୍ୟାମ୍ରେ। ଆଉ ସେଇ ଅସୁରଖାନିଆ ପୋଲ ହେଲା ସେଇପଟେ ଯେଉଁ ଅଛି, ଆଉ ମିଶିକି ହେଇଛି ସବୁ ମିଶିକି 80% କାନ୍ତରୁ ହେବ ଅଛି ହେଲା। ବାକି ଆଉ ଯାହା 20% ରହିଛି ସେଇଟା ଅଲଗା ଆଡ଼େ କରିଛନ୍ତି, ମୁଁ ଜାଣିନି ସେଇଟା ହେଲା। ଦେଖିଲେ ଆମ ଡ୍ୟାମ୍ ତ ଦେଖିଲେ, ହୁଡ଼ି ଆମର ଏଇଟା କୁହନ୍ତି ଆମ ଗୋଟେ ଗାଉଁଲି ଭାଷା ହୁଡ଼ି। ହୁଡ଼ି ଗାଉଁଲି ମାନେ ଯେଉଁମାନେ ଗାଁରେ ରହୁଥିବେ ସେମାନେ ଜାଣିଥିବେ ହୁଡ଼ି ପୁରା। ଆଉ ମାନେ ପାହାଡ଼ ସାଇଡ଼୍ ଯେଉଁ ଡ୍ୟାମ୍, ସେ ଡ୍ୟାମ୍କୁ ହୋଡ଼ି ଇଏ ଯେ ମଜା ଭାଇ, ରିଭ୍ୟୁ ଦେଖିପାରୁଥିବେ। ବର୍ଷା ପାଗରେ ପବନଟା ଦେଉନି ଆଉ କିନ୍ତୁ ମୋତେ ଭଲ ଲାଗେ ସେଇ ଯେ ପଦମଡ଼ିଆ ଯାଇଥିଲି ସେଇଠି ମୋତେ ଭଲ ଲାଗେ। ଏଠିକି ଆସିତେ ଭଲ ଲାଗେନି। ଆଗରୁ ଆସୁଥିଲି ହେଲା, ମାନେ ବର୍ଷେ ହେଇଗଲାଣି, ବର୍ଷେ ପୂର୍ବରୁ ଆସୁଥିଲି ହେଲା। ଏଇଠି ଆସିକି ବସା ବସି କରେ, କାହିଁକିନା ସେତେବେଳକୁ ବର୍ଷା ମାନେ ମେଘ ଫେଘ ତ ହେଉନଥିଲା, ଝଙ୍କାଳିଆ ମଙ୍କାଳିଆ ହେଇନଥିଲା, ଭଲ ଲାଗୁଥିଲା ବସିବା ପାଇଁ। ସେଇଥିପାଇଁ ମୁଁ ଆସିକି ବସେ ଏଇଠି। ଝଙ୍କାଳିଆ ଏବେ ଦେଖିପାରୁଥିବେ ରାସ୍ତା ଦେଖ ଭାଇ, ମାନେ ଡ୍ୟାମ୍କୁ ଆସିବା ପାଇଁ ରାସ୍ତା ଦେଖ। ତ ଗାଇସ୍, ଏବେ ଆମେ ଘରକୁ ପଳେଇବା, କାହିଁକିନା ମେଘ ପକେଇଲାଣି। ଆଉ ଥରେ ମେଘ ପକେଇଲାକୁ ଛାଡ଼ୁନାହିଁ, ଲଗାତାର ଧରି 2 ଘଣ୍ଟା 3 ଘଣ୍ଟା ଲେଖା ହେଇଯାଉଛୁ, ତ ଅସୁବିଧା ହେଇଯିବ।
ଭୋକ ବି ବହୁତ ଜୋର ଲାଗିଲାଣି, ବ୍ରସ୍ କରିନେ, ବ୍ରସ୍ କରି କୁରାଇ ପୁଣି ଖାଇ ଖୁଆଇ ଦେବି, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇ ଜାଗାକୁ ଦେଖ, ଏମିତି ଦେଖିଲା ଜଙ୍ଗଲ ଏଲାକା ଯାଉନି, ଖାଲି ଯା ସେଠି ଘରଟା ଗୋଟେ ହେଇଛି ବୋଲି ଜଣାପଡ଼ୁଛି। ଗୋଟେ ଛକ ମକ ଅଛି ଆମ ଛକଟା ନା ହେଲା, ସେଇଥିପାଇଁ। ତ ଗାଇସ୍, ଚାଲ ଘରକୁ ଯିବା। ତ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲିଗଲି, ଏଇଟା ଗାଇସ୍ ଦେଖନ୍ତୁ, ଜଙ୍ଗଲ ହେଇଯାଇଛି ପୁରା, ଭଲସେ ଦେଖାଉଛି ଆପଣ। ଏଠି ବି ଆମର ପାଣି ଯାଉଛି, ଏ ପାଣି ଉପରେ ଘରଟା ହେଇଛି ହେଲା। ସେ ଘରଟା ଆଗରୁ ଏଇଠୁ ଆମର ଇଲେକ୍ଟ୍ରି ଉଦ୍ଭାବନ କରୁଥିଲେ, ମତଲବ କ'ଣ ଲାଇନ୍ ଫାଇନ୍ ପଳେଇଲେ କିଛି ସମୟ ପାଇଁ ଚଳିବା ପାଇଁ ଗୋଟେ ଛୋଟ ମେସିନ୍ ଥିଲା, ସେଟା ନାହିଁ ଆଉ ହେଲା। ଏଇ ଜାଗାରେ ଏଇ ଘରୁ ଇଲେକ୍ଟ୍ରି ଉଦ୍ଭାବନ କରୁଥିଲେ ବୋଧେ, ମୁଁ ଦେଖିନି କେବେ, ଶୁଣିଥିଲି ବାସ୍। ସେ ମେସିନ୍ ବି ଥିଲା, ମୁଁ ଦେଖି ସେ ମେସିନ୍ ବି ଦେଖିଛି ଏଇ 2-3 ବର୍ଷ ତଳେ। ସେ ମେସିନ୍ଟା ଆଉ ଦେଖିତେ ପାଉନି, କୁଆଡ଼େ ଗଲେ ମୁଁ ଜାଣିନାହିଁ। ଆଉ ଏଇଠି ଉଦ୍ଭାବନ କରୁଥିଲେ, ଲାଇନ୍ ଫାଇନ୍ ପଳେଇଲେ ପୁରା ଆମର ଏଇ ଛକ ଇଲାକାଟାକୁ ହେଲା, ସେ ମାନେ ଯେଉଁଠି ସମସ୍ତେ ସବୁବେଳେ ବି ନୁହେଁ, ଯେଉଁଠି ମାନେ ଇମର୍ଜେନ୍ସି ଦରକାର ପଡ଼ିବ ସେଇ ଜାଗାରେ ହିଁ କେବଳ ଲାଇନ୍ ଇଏ କରାହେଉଥିଲା, ନହେଲେ ନୁହେଁ ହେଲା। ହଉ ତାଇ ଯିବା, ଏବେ ଭୋକ ଲାଗିଲାଣି, ବ୍ରସ୍ କରି କରି ଖାଇ ଖୁଆ ଦେବା, ତାପରେ କ'ଣ ହଉ ଦେଖିବା। ଆଉ ତ ଗାଇସ୍, ମାନେ ବହୁତ ସମୟ ପରେ ଯାଇ ମୁଁ ଭିଡ଼ିଓ ବନେଇନି ନା, କାହିଁକି ତାପରେ ଭିଡ଼ିଓ ବନେଇଥିଲି, ଟିକେ କାମ ଫାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ମୋତେ ମୁଁ ଭାବୁଥିଲି କି ମାନେ ନ୍ୟୁଜ୍ ଫ୍ୟୁଜ୍ରେ ଯାହା କହୁଥିଲେ ଏଇଟା ସତ ହେବ, କାହିଁକିନା ମେଘ ଫେଘ ଉଠେଇଥିଲା, ମେଘ ଫେଘ ହେବ ଭଳିଆ ଲାଗୁଥିଲା, କିନ୍ତୁ ଆଉ ଖରା ମରା କଲାଣି, ଦେଖିପାରୁଥିବେ। ଆଉ ମୋତେ କାହିଁ ଲାଗୁନି ମେଘ ହେଲା ଭଳିଆ, ଖରା ହେଲାଣି। ତ ଆଜି ହେଉଛି ସଣ୍ଡେ, ଆମ ଆଜି ରାଡ଼ ଛକରେ ହାଟ ହେବ। ତ ଆମର ଗୋଟେ ଛୋଟ ଦୋକାନ ଅଛି, ବାପା ନେଇକି ଯାଇଛନ୍ତି, ଆଉ ମୁଁ ଏବେ ଯିବି ତାଙ୍କୁ ସାହାଯ୍ୟ କରିବି ସେଥିପାଇଁ। ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରିବିନି। ତ ଆଇଲା ପୁଣି ରାତି ହେବ, ତ ପୁଣି ସେଇ ଭିତରେ ମୋର ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି। ତ ଛୋଟିଆ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ।